ମ୍ୟାଡ଼ାମ।
ସେଠି ଦିଅ।
ଇଏ ଡାର୍ଲିଂ, ଇଏ ମହାଶୟ କିଏ କି?
ମୋ କିଣା ସ୍ୱାମୀ।
ଭାଇ, ଆଣ୍ଠେଇକିରି କରିଥାନ୍ତି, କିନ୍ତୁ କ'ଣ କରିବି, ତମ ଅବସ୍ଥା ଦେଖି ମନ ସମ୍ଭାଳିଲାନି, ଲମ୍ବା ହେଇ ପଡ଼ିଗଲି। ତମକୁ ମାନିବାକୁ ପଡ଼ିବ ଭାଇ, ତମ ପାଦ ଧୂଳି ଟିକେ ଦେଲ, ମୁଁ ଦିଆସିଲି ଖୋଳରେ ପୂରେଇ ନିତି ଚନ୍ଦନ ଭାବି ମୁଣ୍ଡରେ ମାରିବି। ମୁଁ ଯାଉଛି, ମୋ ସଂସାର ତମକୁ ଲାଗିଲା। ଯାଉଛି ଭାଇ, ଟିକେ ଦେଖି ଚାହିଁ। ଆଉ ଏଥର ମୁଁ ଆସୁଛି darling, bye Bye bye.
bye. Really, ମୋ Milan very simple, very innocent. ଆରେ, ତମକୁ କହିଥିଲି ମୋ ଡ୍ରେସ୍ ଆଇରନ୍ କରିଛ, ମୋ କାର୍ ସଫା କରିଛ, ମୋ ଜୋତା ପଲିସ କରିଛ?
ମୁଁ ଏ ସାଙ୍ଗେ ସାଙ୍ଗେ କରିଦେଉଛି ମ୍ୟାଡ଼ାମ।
ଥାଉ, ଟଙ୍କା ନେଲା ବେଳକୁ ଠନ ଠନ ଗଣି ନଉଥିଲ, କାମ କଲା ବେଳକୁ ଏତେ କଷ୍ଟ ଲାଗୁଛି କାହିଁକି?
ମ୍ୟାଡ଼ାମ, ମୁଁ ଆପଣଙ୍କର ଜୋତା ସଫା କରିବାକୁ କି କାର୍ ପୋଛିବାକୁ ଚାକିରି କରିନଥିଲି। ମୁଁ ଆପଣଙ୍କର ମିଛ ସ୍ୱାମୀର ଅଭିନୟ କରିବା ପାଇଁ 5 ଲକ୍ଷ ଟଙ୍କା ନେଇଥିଲି।
ଏ ମନିକା ଚମ୍ପତ ରାୟ ତମକୁ ଟଙ୍କା ଦେଇଛି ମାନେ ସିଏ ଯାହା କହିବ ତମେ ସେଇଆ କରିବ।
ଟଙ୍କା ଦେଇ ଯଦି ସବୁ କିଛି କିଣା ଯାଇପାରେ, ସେଇଟା ଭାବିବା ତମର ବିରାଟ ବଡ଼ ଭୁଲ।
ଭୁଲ ଠିକ ସବୁ ତମେ ମତେ ଶିଖେଇବ? ତମେ କେମିତି ଭୁଲି ଯାଉଛ ଯେ ତମେ ହଉଛ ମନିକା ଚମ୍ପତ ରାୟର ଗୋଟେ କିଣା ସ୍ୱାମୀ।
ବାহ ବାରେ ନାରୀ ବାହ! ଅନ୍ୟର ପ୍ରେମକୁ ସ୍ୱୀକୃତି ଦେବା ପାଇଁ ଯିଏ ପରପୁରୁଷକୁ ଆପଣାଏ ତାକୁ କ'ଣ କୁହାଯାଏ କହିପାରିବ ମ୍ୟାଡ଼ାମ? ତାକୁ ବାର ନାରୀ କୁହାଯାଏ।
ନନସେନ୍ସ! ଅଧିକ ଆର୍ଗୁମେଣ୍ଟ କେ ମନିକା ଚମ୍ପତ ରାୟ ଜମା ପସନ୍ଦ କରେନି। ଭଲରେ ଭଲରେ ଘରର ସବୁ କାମ ସାରିଦବ, ତା ନହେଲେ ଏମିତି 5 ବର୍ଷ ମାଡ଼ ଖାଇ ଖାଇ ତମେ ଏଠି ଅଣନିଶ୍ୱାସ ହେଇ ବଞ୍ଚିବ।
ଆଉ ତା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିବି।
ଏ ଘରୁ ଗୋଡ଼ କାଢିବାକୁ ଚେଷ୍ଟା କଲେ ମୁଁ ତମ ନାଁରେ ଚୋରି, ଡକାୟତ, ରେପ୍ କେସ୍ ପୋଲିସରେ ଦେବି। ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗି ଏଭିଡେନ୍ସଟାକୁ ଏମିତି ଷ୍ଟ୍ରଙ୍ଗ କରିଦେବି ଯେ ତମେ 12 ବର୍ଷ ଜେଲ୍ ଭିତରେ ରହିଯିବ।
ନାଇଁ ମ୍ୟାଡ଼ାମ, ତମେ ସେମିତି କୁହନି। ନାଇଁ, ପୋଲିସ ମୋତେ ଆରେଷ୍ଟ କଲେ ମୋ ବାପାଙ୍କର ମାନ ସମ୍ମାନ ସବୁ ଧୂଳିସାତ ହେଇଯିବ, ତାଙ୍କ ନୀତି ଆଦର୍ଶ ସବୁ କଳଙ୍କ ଲାଗିଯିବ। ମୁଁ ଆଜିଠାରୁ କିଛି ବି ପ୍ରତିବାଦ କରିବିନି ମ୍ୟାଡ଼ାମ। ମୁଁ ଆପଣଙ୍କର ସବୁ କାମ କରିବା ପାଇଁ ରାଜି ରାଜି ରାଜି।
ଠିକ ଅଛି, ତମର ପ୍ରଥମ କାମ ହେଲା ମୋର ଏଇ ଜୋତା ଦିଟାକୁ ତମେ ସଫା କରିଦିଅ। ୟେସ୍, ସଫା କର, ସଫା କର, ସଫା କର।
ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ମାନି ଆପଣଙ୍କର ଜୋତାକୁ ସଫା କରିଦେବି।
କଳିଯୁଗ ନାରୀ ନୁହନ୍ତି କାହାରି, ଖେଳନ୍ତି ସିନ୍ଦୁର ଖେଳ। ସିନ୍ଦୁରର ମୂଲ୍ୟ ବୁଝନ୍ତିନି ଜମା, ସେ ତ ମହାକାଳ ଫଳ।
ବ୍ରଦର!
ଚୁପ୍, ତୁ ରହ। ଆଚ୍ଛା ସାଗର ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ସିଏ ତମ ସ୍ତ୍ରୀ ନା ତମେ ତା ସ୍ତ୍ରୀ? ସ୍ତ୍ରୀ ହେଇ ସେ ତମକୁ ଅସମ୍ମାନ କରୁଛି, ସ୍ୱାମୀ ହେଇ ତମେ ତା ମୁହଁଟାକୁ।
ବ୍ରଦର!
ଚୁପ୍ କର। ସାଗର ବାବୁ ଭଦ୍ରଲୋକ ବୋଲି କିଛି କହୁନାହାନ୍ତି, ତା ନହେଲେ ଆଉ ଯିଏ ହେଇଥାନ୍ତା ତ ପିଠିରୁ ଦି ପରସ୍ତ ଚମଡ଼ା ଉତାରି ଦେଇଥାନ୍ତା।
ବାସ୍ ବ୍ରଦର, ବାସ୍। ପ୍ରତି କଥାରେ ମତେ ଇନୋସେଣ୍ଟ କରିବା ତମର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ଠିକ ଅଛି, ଆଜି ଏ କଥାଟା ଡାଡଙ୍କ ସାମ୍ନାକୁ ଯିବ। ମୁଁ ମନିକା ଚମ୍ପତି ରାୟ, ମାଇଣ୍ଡ ଇଟ୍।
ଆଚ୍ଛା ସାଗର, ମୁଁ ଗୋଟେ କଥା ବୁଝିପାରୁନି, ମୋ ଭଉଣୀ ମନିକା ଆପଣଙ୍କୁ ପସନ୍ଦ କରିଥିଲା ନା ଆପଣ ମୋ ଭଉଣୀ ମନିକାକୁ ପସନ୍ଦ କରିଥିଲେ? ଯଦି ଆପଣ ନିଜ ଆଡ଼ୁ ମନିକାକୁ ପସନ୍ଦ କରିଥାନ୍ତି, ତାହେଲେ ସେଇଟା ହେଉଛି ଆପଣଙ୍କର ବେଡ୍ ଲକ୍।
ଭାଇ, ଏ ବିବାହ, ଏ ବନ୍ଧନ ସବୁ ମିଛ, ସତ ହେଲେ ବି ମୋ ପାଇଁ ଆଜି ଅଭିଶାପ ପାଲଟି ଯାଇଛି। ହଁ ଭାଇ, ଅଭିଶାପ ପାଲଟି ଯାଇଛି। କୋଉ ପରିସ୍ଥିତିରେ ମୋ ମନିକା ପାଇଁ, କୋଉ ପରିସ୍ଥିତିରେ ମନିକା ପାଇଁ ମୋ ସ୍ୱାମୀ ହେଇଛି, ସେ କଥା ଆଜି ମୁଁ ନିଜେ ବି ଜାଣିନି।
ସାଗର ବାବୁ, ଗୋଟେ ଛୋଟ କଥା କହିବି। ମରିଚିକାକୁ ପାଣି ଭାବି ସେଦିନ ନିର୍ବୋଧ ଠେକୁଆଟା ଶୋଷ ମେଣ୍ଟେଇବା ପାଇଁ ମରିଚିକା ପଛେ ପଛେ ଧାଇଁ ଯାଇଥିଲା। ହେଲେ କ'ଣ ହେଲା? ହେଲେ ବିଚରାର ଶୋଷ ମେଣ୍ଟିଲାନି, ଅଧା ବାଟରେ ପଡ଼ି ଛଟପଟ ହେଇ ମରିଗଲା।
ହେଲେ ସେଦିନ ସେ ବିଚରା ଠେକୁଆର କ'ଣଟା ବା ଦୋଷ ଥିଲା? ଦୋଷ ଥିଲା ସେଇ ମରିଚିକାର।
ସାଗର ବାବୁ, ମରିଚିକା ପଛେ ନ ଧାଇଁ ଏଣିକି ବଞ୍ଚିବା ପାଇଁ ଜୀବନର ନୂଆ ବାଟ ବାଛି ନିଅ। ଦେଖିବ, ଆପେ ଆପେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ଭାଇ, କାହାକୁ କହିବି ଆଉ କେମିତି ବା କହିବି? ମୋ ବାପାଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ଏ ସାଗର ଆଜି କିଣା ସ୍ୱାମୀ ପାଲଟି ଯାଇଛି। ନିଜ ପାଇଁ ନିଜ ଅଗଣାରେ 5 ବର୍ଷ ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛି।